ଗୁଣ୍ଡିଚା ମନ୍ଦିରରେ ବିରାଜମାନ ଅଛନ୍ତି ଶ୍ରୀଜୀଉ। ଜନ୍ମବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଭିନ୍ନ ନୀତିକାନ୍ତି ଚାଲିଛି। ଆଜି ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥି। ଆଡ଼ପ ମଣ୍ଡପରେ ଆଜି ହେବ ଶ୍ରୀଜୀଉଙ୍କର ବନକଲାଗି ନୀତି। ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ନୀତି ବା ସନ୍ଧ୍ୟା ଧୂପ ସମ୍ପନ୍ନ ପରେ ଆରମ୍ଭ ହେବ ବନକଲାଗି ନୀତି। ଦୀର୍ଘ 6 ଘଣ୍ଟା ଧରି ଚାଲିବ ଏହି ନୀତିକାନ୍ତି। ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ଏହି ନୀତି ସମ୍ପାଦନ କରିବେ। କସ୍ତୁରୀ, କେଶର, ହିଙ୍ଗୁଳ, ହରତାଳ ଆଦି ବନଜାତ ପ୍ରାକୃତିକ ସୁଗନ୍ଧିତ ଦ୍ରବ୍ୟର ମିଶ୍ରଣରେ ସାଜସଜ୍ଜା କରାଯିବ। ଏହାକୁ ଶ୍ରୀମୁଖ ଶୃଙ୍ଗାର ନୀତି ବୋଲି ବି କୁହାଯାଏ। ଆସନ୍ତାକାଲି ହେରା ପଞ୍ଚମୀ। ମା ଲକ୍ଷ୍ମୀଙ୍କ ସହ ଭେଟ ହେବ ଶ୍ରୀଜୀଉଙ୍କର। ଗୁଣ୍ଡିଚା ଯାତ୍ରାରେ କ୍ଳାନ୍ତ ହୋଇ ଶ୍ରୀଜୀଉଙ୍କ ମୁଖ କାଳେ ମଳିନ ପଡ଼ିଯାଇଥିବ, ଆଉ ମା ଲକ୍ଷ୍ମୀ ସେଇ ମଳିନ ମୁଖ ଦେଖି ଦୁଃଖିତ ହେବେ ବୋଲି ମହାବାହୁଙ୍କୁ ବିଭିନ୍ନ ବନଜାତ ଦ୍ରବ୍ୟ ଲାଗି କରି ମୁଖ ସତେଜ କରାଯାଏ। ତେଣୁକରି ହେରା ପଞ୍ଚମୀ ପୂର୍ବଦିନ ଆଡ଼ପ ବିଜେ କରିଥିବା ଶ୍ରୀଜୀଉଙ୍କର ହୋଇଥାଏ ବନକଲାଗି ନୀତି। ପୁରାଣ ଅନୁଯାୟୀ ହେରା ପଞ୍ଚମୀ ଦିନ ରାଗରେ ଜର୍ଜରିତ ଅଭିମାନିନୀ ମା ମହାଲକ୍ଷ୍ମୀ ରଥ ଭାଙ୍ଗିବେ, ଆଉ ତା ପରଦିନ ଶରଧାବାଲିରେ ତିନି ରଥର ଦକ୍ଷିଣ ମୋଡ଼ ହେବ। ଏଥିସହ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପ୍ରସ୍ତୁତି।